ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ନା 11:10 ହେଇଗଲାଣି। ତ ରୋଷେଇବାସ କେତେବେଳୁ ସରିଲାଣି, 10:30 ବେଳୁ। ତ ରୋଷେଇ କ'ଣ କଲି ନା ଉଷୁନା ଭାତ ତ ହେଇଗଲାଣି, ଅରୁଆ ଭାତ, ଡାଲମା, ତା ସହିତ ଶାଗ, ସଜନା ଶାଗ ଭଜା। ତ ନାନୀ, ଭାଇନା, ବାବୁ ତ ନାହାନ୍ତି, ସଂକଳ୍ପ ହେବାକୁ ପଳେଇଲେଣି ଗାଁ ମନ୍ଦିରକୁ। ତ ମନ୍ଦିରରୁ ଆସିଲେ ସଂକଳ୍ପ ହେଇକି ତ ଘରେ ଖା ପିଅ କରିକି ତ ପିନ୍ଧା ପିନ୍ଧି କରିକି ଯିବେ ସିଏ। ମୁଁ ନା ରୋଷେଇ ଏପର୍ଯ୍ୟନ୍ତ କିଛି ବି ଖାଇନି, ଯେ ଠାକୁରଙ୍କ ଘରକୁ ବି ଯାଇନି, କାହିଁକିନା ଜାଣିଥିବେ ସକାଳୁ ଉଠିଲାବେଳକୁ ବେଗେ ଉଠା ହେଉଛି, ଡେରି ଟିକେ ହେଇଯାଉଛି। ଏ ସାହୁନକୁ ଖୁଆ, ଶେଖରକୁ ଖୁଆ, ପିଲା କାନ୍ଦୁଛନ୍ତି, ତାଙ୍କ କାମ ଛିଡ଼େଇଲାକୁ ମୋତେ ଟିକେ ଡେରି ହେଇଯାଉଛି। ତ ସାହୁନକୁ ଅଙ୍ଗନବାଡ଼ି ଛାଡ଼ିଦେଲି, ଛାଡ଼ିଦେଇକି ରୋଷେଇବାସ କରିକି ଆଉ ଠାକୁରଙ୍କ ଘରକୁ ବି ଯାଇନି। ମୁଁ କହିଲି ଠାକୁର ମୋତେ କ୍ଷମା କରିଦେବେ, ପ୍ରଭୁ ଭୋଳାନାଥ ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କ ଆଜି ପୂଜା କରିପାରିନି। ତ ବାହାରେ ମୁଣ୍ଡିଆଟି ମାରିଦେଲି। ମୁଣ୍ଡିଆ ମାରିକି ତ ରୋଷେଇବାସ ସାରିକି ଏଠି ବସିଛି। ନାନୀ ହଙ୍କା ଆସିଲେ ତ ତାଙ୍କ ସେ ଖାଇବା ପିଇବା ସାରିକି ଯିବେ, ତାପରେ ମୁଁ ଖାଇବି, କାହିଁକିନା ଏଇନା ଖାଇବାକୁ ଭଲ ଲାଗିବନି। ତ ଏକୁଟିଆ ତ ଖାଇବି ଆଜି। ତ ନାନୀଙ୍କ ସାଙ୍ଗେ ସାଙ୍ଗେ ଆସିକି ସଂକଳ୍ପ ହେଇକି ତାଙ୍କର ସେ ଖାଇ ପିଇକି ସାଙ୍ଗେ ସାଙ୍ଗେ ବାହାରିକି ଯିବେ ହେରି। ତ ସେ ଗଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ। ଆସିଲେ ତାଙ୍କୁ ବାଢ଼ା ବୁଢ଼ି କରିକି ଖାଇବାକୁ ଦେଇଦେବି, ଦେଇଦେଇକି ତ ଆମେମାନେ ଦେଖାହେବା।
ପଛଟା ପକେଇଦେ, ବୋଳି ଦେବ ସେମିତି ଖାଇଦେଲେ ଅଧିକ ଯେ ଠିଆ ହେଇପାରୁନି।
ବସିବ।
ଆରେ ବୋଳି ଦେବି ଯାଇକି, ଠିଆ ହେଇପାରୁନି ନା ଅଧିକ ଖାଇ ବସି ବି ପାରିବିନି।
ବସୁନ। ହଳଦୀ ଲଗେଇ ଦଉନି ଟିକେ।
ନାଇଁ, ମୁଁ ଖଟ ଉପରେ ବସି ପେଟ କଣ ହେଇଯାଉଛି। ତୁ ବୋଳି ଦେ ସେଇଠି ଗୋଟରେ। ମୁଁ ଚାଲିବା କଥା ଭାବିକି ମୋର ଖାଲି ଦେହ ଆଡୁ କଣ ହେଇଯାଉଛି, ସିରି ସିରି ପଡୁଛି ମୋ ଦେହ।
କିଛି ହବନି, ଠାକୁରଙ୍କ ଆଶୀର୍ବାଦ ଥିଲେ କିଛି ହବନି।
ପ୍ରକୃତରେ ପ୍ରଭୁ ନିଷ୍ଠାରେ ଥିବି, ତୁ ଖାଲି ବର୍ଷା କରିବୁ ଠାକୁର। ସେ କଷ୍ଟ ଦେବେ, ଯାହାକୁ ବେଶୀ ଭଲ ପାଇବେ ସେ ବେଶୀ କଷ୍ଟ ଦେବେ। ଦେଖୁନା ଯେମିତି ଖରା କରି ହିନ୍ତି।
ଯା।
ଶୁଖେଇବେନି କଣ? କାଲି ଏସିଟା ଲଗାଇଛି, ଏତେ କବାଟ ଖୋଲୁନି। ଆ ଇଆଡ଼େ
ମତେ ତ ଜୀବନ ଯାକ କଷ୍ଟ ଦଉଛନ୍ତି, ଦେବେ ଆଉ ଦିଅନ୍ତୁ।
ଆମେ ଯିବା ଆରପାଳି। କଣ ଏପାଳି କେମିତି?
ଏ କାହିଁ କାନ୍ଦୁଛୁ ବା ଗୋଟେ? କିଏ କୁଆଡ଼େ ଯାଉଛି? କେହି ଯାଉନୁ ତ କୁଆଡ଼େ ଆମେ। ତମେ କାନ୍ଦୁଛୁ ଆଉ ବୋପା, ମୋ ପାଟି ଚୁପ୍ କର।
କଣ ଯେ କାନ୍ଦ କଣ ପାଇଁ? ତୁ କୋଉ ଉଦ୍ଦେଶ୍ୟରେ କାନ୍ଦୁ ମତେ କହୁନୁ? ନା କୋଉ ଉଦ୍ଦେଶ୍ୟରେ କାନ୍ଦୁ?
କୁଆଡ଼େ ତୁ ଯିବୁ କିରେ ପୁଅ? ବାଇଆ କଥାବାର୍ତ୍ତା କରୁଛୁ। ବଡ଼ ଭାଇ ଯାଉଛି ଯେ ହେଇଠି, ମୋ ମନଟା ଖାଲି ସେଇଥିପାଇଁ ବେଶୀ ଗୁନ୍ଥୁ ଗୁନ୍ଥୁ ହଉଛି।
ଆଉ ଯିବୁ ଯେ କାନ୍ଦିଲୁ ତାହେଲେ କଣ ପାଇଁ
ପିଲା ଚାଲିପାରିବ ନ ଚାଲିପାରିବ।
ବାପା, ବେଲପତ୍ର ମାଳ ଘରେ।
କାନ୍ଦୁନୁ?
ଏତିକି ଏତିକି ପାଣିଚିଆ ଅଳତାଟା।
ପାଣିଚିଆ ନୁହଁ, ଏଇଟା ଭଲ ହଳଦୀ, ତମ ଗୋଡ଼ ପାଣିଚିଆ, ଯୋଉ ସାଙ୍ଗେ ସାଙ୍ଗେ ଧୋଇକି ଆଇଲାନି ହେରିକି, ସେଇଥିପାଇଁ। ତୁ ଆସିପାରିବୁ ଟିକେ ଯାଇକି?
ହଁ, ତ ଆରପାଳି ମୋ ପୁଅ ଏଇଠୁ ମୁଁ ଏଇ ପୋଖରୀରୁ ବୁଡ଼େଇଦେବି, ସେ ଦିଅଙ୍କ ପୋଖରୀରୁ। ମୋ ପୁଅ ପଛେ ପଛେ ମୁଁ ଯିବି ଗୋଳ, ମୋ ପୁଅ ବାହୁଙ୍ଗି ଧରି ଧରି ସକାଳୁ ହଁ ଭାଇ, ଆଜି କଣ ବାଙ୍କିରୁ ଆସି ଅଧଘଣ୍ଟାରେ ବାଙ୍କିରୁ ଆସି ପହଞ୍ଚି ପାରିବୁ ଏଠି?
ଭାଇ ବାହାଙ୍ଗି ନେଇକି ଯିବ।
ହାଁ, ଅଧଘଣ୍ଟାରେ ପହଞ୍ଚି ପାରିବୁ ତ ଆମ ସହିତ? ହଉ ହଉ ହଉ, ତ ବାହାରେ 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 ବାହାରେ। ହଁ, କୁଆଡ଼େ ଯିବୁ କହୁନୁ? କ'ଣ ଦରକାର ସେ ବୋହୂ ପିଲା ନ ମିଳୁ ଅସୁବିଧା।
ବାବୁ, ବାବୁ ଆଗରୁ ଠିଆ, ବାବୁ ଆଗରୁ।
ବିଶ୍ୱାସ କରିବୁନି, ମତେ ଆଜି ଲିପଷ୍ଟିକ୍ ଲଗେଇବା ଇଚ୍ଛା ହଉନି, ଅବସ୍ଥା ବାର ଆଜି।
କହୁଛୁ ମାଡ଼ ମାଡ଼।
ରାଗିକି ଅଇଁଠା କରନ୍ତିନି, ଅଇଁଠା କରନ୍ତିନି ଗାମୁଛାକୁ।
ମାମା, ଛିଡେଇ ଦବ। ବାପା, ତାକୁ ରାଗିଲ।
ସେନା ମାଡ଼ ଖାଇଲେ ଧୀରେ ରହିବ।
ନୃସିଂହ ଛାଡ଼ିଆ ପାଖ।
ଚାଲୁ ଗାମୁଛା, 1, 2, 3।
ଗଲା ତୋରେ ବାଡ଼ି କନ୍ଧରେ ବାହୁଙ୍ଗିରେ।
ବାବୁ, ଏଇ ଯୋଉ ଏତେ କନଫିଡେନ୍ସରେ ହଉନୁ, ହେଲେ ଚାଲିଲା ବେଳକୁ ମୋ ବାପାଙ୍କ ରଙ୍ଗ ଛାଡ଼ିଯିବ ଯେ।
ଆଉ କହି ପାଖ କଥା।
ତ ଏଇଠି ଏବେ ଆମର ପାଣି ଭାର ପାଇଁ ଯିଏ ନାନୀ, ଭାଇନା, ବାବୁ, ତ ଇଏ ବି ଯିଏ, ସାହୁନ ବି ଯିଏ। ସାହୁନ କାନ୍ଦିକି ରଡ଼ି କରୁଛି, କହୁଛି ମୁଁ ଯିବି।
କୁନି କୁନି 10ଟା ପିଲା, ତାଙ୍କୁ ଖାଇବାକୁ ଦବୁ। ତଳେ ପୁଣି ଟିକେ ଟିକେ ବଡ ବଡ 20ଟା ପାଖାପାଖି ପିଲା, ମଝିରେ ଗୋଟା ମିଡିୟମ ସାଇଜ।
କେତେ ପିଲା ଛୁଆ ଜଞ୍ଜାଳ ଛାଡ଼ିକି ଯାଉଛନ୍ତି। ତାପରେ
ଆଉ କେହି ନାହାନ୍ତି। ମୁଁ ମାଛ ହଉଛନ୍ତି ମୋ ପିଲା। କୋଉଠି ଦବୁ? ପିଲା ମାଛଙ୍କୁ ଦବୁ, ଇଏଙ୍କୁ ଦବୁ, ଆଉ ତ ଆଇଁଷ ତ ଏଠି ଛୋଟ ଡବାରେ ଥୋଇକି ଦେଖ ସେଇଠି।
ଆଉ ଏଇ ପିଲାଟି, ଆଉ ଏଇ ପିଲାଟି, ଏଇ ପିଲା।
ଏ ମୋ ଭାଇ, ସେମାନଙ୍କ ପିଲା।
ହଁ, ସବୁ କଲମ ପାଲା ହିଁ ତ ଭାଇ ଦେଖ ସାନ।
ହେଲେ ଇଏ ଦୌଡ଼ିକି ଯାଇଛି ଯିବ ବୋଲି।
40 କିଲୋମିଟର 30 କିଲୋମିଟର।
କିଲୋ 2 ଟଙ୍କା ରଖିଯିବୁ। ମାଙ୍କଡ଼ ପିଲା। ନାଇଁ, 40 38 ବା।
ନାଇଁ ମ।
କଣ ବାକି ସବୁ ବଡ 38 କିଲୋମିଟର।
ଯାଇନି ଆଉ ବଧା ମାରି ମାରି ଆସିବ ରାତିରେ 2 ଦିନ ଚାଲ ବଧା ମାରି ମାରି ଆସିବ। ମୋବାଇଲ ଚାର୍ଜର ମୁଁ ଜାଣିଥିଲେ ମୁଁ ଟିକେ ଯାଇଥାନ୍ତି, ଯାଇଥାନ୍ତି ଖାଇଲା ଆଉ।
ଏବେ ଟାଇମ୍ ଆସି 1:30 ହେଇଗଲାଣି। ତ ଆପଣମାନଙ୍କୁ ଯେମିତି ବ୍ଲଗ୍ରେ ଦେଖେଇଛି, ନାନୀ, ଭାଇନା, ସାହୁନ, ତା ସହିତ ବାବୁ ଇଏ ଯାଇଛନ୍ତି। ତ ଇଏ ଆଉ ସାହେବ ଆଉ ଜଣେ ଡ୍ରାଇଭର ଯାଇଛନ୍ତି, ସେ ପଳେଇ ଆସିବେ। ନାନୀ, ବାବୁ ଆଉ ଭାଇନା ପାଣି ଭାର ଉଠେଇକି ଆଣିକି ଆସିବେ। କାଲି ପହଞ୍ଚିବେ କି କାଲି ରାତିରେ ପହଞ୍ଚିବେ। ତ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଥିଲି, ଶାଗ ଭାଜିଥିଲି, ଡାଲମା କରିଥିଲି, ଅରୁଆ ରାନ୍ଧିଥିଲି, ସବୁ କରିଥିଲି। ନାନୀ କହିଲେ ଝିଅ ଟିକେ ପାମ୍ପଡ଼ ଛାଣିଦେ ଖାଇବା। ତ ପାମ୍ପଡ଼ ଛାଣିଥିଲି, ହାତରେ ତେଲ ପଡ଼ିଗଲା ଯେ ଦେଖନ୍ତୁ ବାପା ମା, ମାନେ ଏତେ ଜୋରେ ପଡ଼ୁଛି, ମାନେ ଫୋଟକା ବି ଉଠିଗଲା। ତ ଆପଣମାନଙ୍କୁ ଦେଖେଇ ନଥିଲେ, ପେଷ୍ଟଟା ଲଗେଇ ଦେଇଛି। ସବୁ ଦେଖନ୍ତୁ ପୁରା କେତେ ଜୋରେ। ତ ଆପଣମାନେ ଦେଖିପାରନ୍ତୁ, ଯେହେତୁ ପେଷ୍ଟ ଲଗେଇଥିଲି ନା, ତ ବାସନ ମାଜିଲା ବେଳେ ଛାଡ଼ିଗଲା, କେଡ଼େ କେଡ଼େ ଫୋଟକା ହେଇଯାଇଛନ୍ତି।